ଫ୍ରେଣ୍ଡସ୍, ବଦଳିବାକୁ ଯାଉଛି ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଧାମ ପୁରୀ। ପୁରାପୁରି ନବୀକରଣ ହେବ ପୁରୀ ଏବଂ ବହୁତଳ ପାର୍କିଂ ଠାରୁ ଆରମ୍ଭ କରି ପାଞ୍ଚଟି ପ୍ରକଳ୍ପରେ ସୌନ୍ଦର୍ଯ୍ୟ ହେବାକୁ ଯାଉଛି ଶ୍ରୀକ୍ଷେତ୍ର। ତେବେ ଆସନ୍ତୁ ଜାଣିବା ଏହା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହି ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ମୁଖ୍ୟମନ୍ତ୍ରୀ ଏବେ ଫୋକସ୍ କରିଛନ୍ତି ପୁରୀ ଉପରକୁ। ପୁରୀର ବିକାଶ ପାଇଁ ପାଞ୍ଚ ଗୋଟି ପ୍ରକଳ୍ପକୁ ଲୋକସେବା ଭବନରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏଥିପାଇଁ ମୋଟ 265 ଟଙ୍କା ଖର୍ଚ୍ଚ ହେବ ଏବଂ ଏହି ପାଞ୍ଚଟି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ନବୀନ ପଟ୍ଟନାୟକ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଧାମକୁ ସାରା ବିଶ୍ୱର ବିଭିନ୍ନ ଅଞ୍ଚଳରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ସେମାନଙ୍କୁ ପୁରୀ ସହରରେ ଉନ୍ନତମାନର ସେବା ଏବଂ ସୁବିଧା ଯୋଗାଇ ଦେବା ପାଇଁ ଅବଢ଼ା ଯୋଜନାରେ ମଧ୍ୟ ପାଞ୍ଚଟି ଭିତ୍ତିଭୂମି ବିକାଶ ପ୍ରକଳ୍ପ ଆରମ୍ଭ କରାଯିବ। ତେବେ ଫ୍ରେଣ୍ଡସ୍, ଆପଣ ମଧ୍ୟ ଜାଣିଥିବେ କି ଶ୍ରୀକ୍ଷେତ୍ରରେ ସବୁବେଳେ କେମିତି ବାହାରୁ ମଧ୍ୟ ଲୋକ ଆସିଥାନ୍ତି ଦର୍ଶନ କରିବା ପାଇଁ ଶ୍ରୀ ଜଗନ୍ନାଥଙ୍କୁ। ତ ଏଥିପାଇଁ ପୁରୀରେ ସବୁବେଳେ ଲୋକ ଭିଡ଼ ହୋଇଥାନ୍ତି, କିନ୍ତୁ ରଥ ସମୟରେ ଅଧିକ ଭିଡ଼ ହୋଇଥାନ୍ତି। ହେଲେ ବି ପୁରୀରେ ପ୍ରାୟ ସମୟରେ ଲୋକମାନଙ୍କର ଭିଡ଼ ହୋଇଥାଏ, କାହିଁକିନା ଇଏ ହେଉଛି ଶ୍ରୀକ୍ଷେତ୍ର ଧାମ। ଏବଂ ଏହି ପ୍ରକଳ୍ପ ଗୁଡ଼ିକ ହେଉଛି ପୁରୀର ପୁରୁଣା ଜେଲ୍ ପରିସର, ଯାତ୍ରିକା ଏବଂ ମ୍ୟୁନିସିପାଲିଟି ମାର୍କେଟର ବିକାଶ କରାଯାଇ ସେଠାରେ 1250ଟି ଦୋକାନ ଘର ନିର୍ମାଣ କରାଯିବ। ଏହା ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ଫ୍ରେଣ୍ଡସ୍, ପୁରୀର ପୁରୁଣା ଜେଲ୍ ପରିସରରେ ବହୁ ତଳ ବିଶିଷ୍ଟ ପାର୍କିଂ ବ୍ୟବସ୍ଥାର ବିକାଶ ମଧ୍ୟ କରାଯିବ। ଏଠାରେ 400ଟି କାର୍ ପାର୍କିଂ ସୁବିଧା କରାଯିବ ଏବଂ ସେହିପରି ଯାତ୍ରିକାରେ ମଧ୍ୟ ବହୁତଳ ମାନେ କାର୍ ପାର୍କିଂ ବ୍ୟବସ୍ଥା ମଧ୍ୟ ସେଠାରେ କରାଯିବ ଏବଂ ସେଠାରେ ମଧ୍ୟ 400ଟି କାର୍ ଯେମିତି ପାର୍କିଂ ହୋଇପାରିବ, ସେମିତି ବ୍ୟବସ୍ଥା କରାଯିବ। ତେବେ ଫ୍ରେଣ୍ଡସ୍, ଅନ୍ୟପଟରେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ପୁରୀରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟକୁ ଗୋଟିଏ ଛାତ ତଳେ ରଖାଯିବ, କାହିଁକିନା ଗୋଟିଏ ସ୍ଥାନରେ ସମସ୍ତ ସରକାରୀ କାର୍ଯ୍ୟାଳୟ ରହିବା ଦ୍ୱାରା ଏହା ସାଧାରଣ ଲୋକମାନଙ୍କ ପାଇଁ ସୁବିଧାଜନକ ହେବ ଏବଂ ପୁରୀର ମ୍ୟୁନିସିପାଲିଟି ମାର୍କେଟରେ ପୁନରୁଦ୍ଧାର କରାଯାଇ ଏହାକୁ ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସରେ ପରିଣତ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଫ୍ରେଣ୍ଡସ୍, ସେହିଭଳି ଆଚାର୍ଯ୍ୟ ହରିହର ଛକ ରାସ୍ତାକୁ ସମ୍ପ୍ରସାରଣ କରାଯାଇ ଏଠାରେ ବିଭିନ୍ନ ନାଗରିକ ସୁବିଧା ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହାତକୁ ନେବେ ରାଜ୍ୟ ସରକାର। ତେବେ ଫ୍ରେଣ୍ଡସ୍, ଆପଣ ମଧ୍ୟ ଦେଖିପାରୁଥିବେ କି ପୁରୀରେ ସବୁବେଳେ ଲୋକପ୍ରିୟତା ହୋଇଥାଏ ଏବଂ ଲୋକମାନଙ୍କର ଭିଡ଼ ଜମିଥାଏ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତେବେ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ପୁରୀ ଉପରେ ଏକ ଛୋଟିଆ ଅପଡ଼େଟ୍ଟିଏ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରନ୍ତୁ। ତା ସହିତ ଏଭଳି ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।